ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ବେଟି ବଚାଓ ବେଟି ପଢ଼ାଓ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ମହାରଣା, ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ, ସିଡିପିଓ ନୀଳିମା ଟୋପୋ, ବେଗୁନିଆପଡ଼ା ସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୟ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଥିବା ବେଳେ ସଚେତନତା ଓ ସତର୍କତା ଦ୍ୱାରା ହିଁ ସାଇବର ଅପରାଧକୁ ରୋକିହେବ ବୋଲି ମତ ପ୍ରକାଶ ପାଇଥିଲା। ସ୍ମାର୍ଟଫୋନ୍ ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବା, ଓଟିପିର ସଦୁପଯୋଗ, ବିଟ୍ କଏନ୍ ଓ କ୍ରିପ୍ଟ କଏନ୍ରେ ସତର୍କତା ଅବଲମ୍ବନ କରିବା, ନିଜର ଗୁପ୍ତ ତଥ୍ୟ ପରିପ୍ରକାଶ ନ କରିବା ସହ ବିଭିନ୍ନ ସାଇବର ଠକେଇରୁ ବର୍ତ୍ତିବା ନେଇ ସଚେତନ କରାଯାଇଥିଲା। ସେହିପରି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ସମ୍ପର୍କିତ ଆଲୋଚନା କରାଯାଇଥିଲା। ଝିଅମାନେ ବୋଝ ନୁହନ୍ତି, ସେମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଆର୍ଥିକ ସ୍ୱାକ୍ଷରତା, ସଶକ୍ତିକରଣ, ବ୍ୟାଙ୍କ ପରିଚାଳନା, ସଞ୍ଚୟ, ସୁକନ୍ୟା ସମୃଦ୍ଧି, ମହିଳାମାନଙ୍କର ଆର୍ଥିକ ଅଧିକାର, ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା, ସାମାଜିକ ରାଜନୈତିକ ଅଧିକାର ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର, ବ୍ଲକର ବହୁ ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।